ଓ ଶେଷ ଦିନର ଆମର ହୃଦୟାନୁଭୂତି ଧ୍ୟାନ ଅଭ୍ୟାସ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ପାଇ ବହୁତ ଖୁସି। ଚାଲନ୍ତୁ ଆମେ ଶ୍ରୀଯୁକ୍ତ କମଲେଶ ପଟେଲଙ୍କ ପାଖକୁ ଯିବା ଏବଂ ଆମର ଧ୍ୟାନର ଅନୁଭବକୁ ଗଭୀର କରିବା।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ହୃଦୟାନୁଭୂତି ମାଷ୍ଟର କ୍ଲାସ୍ର ତୃତୀୟ ଓ ଅନ୍ତିମ ଦିନରେ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ ଦୁଇଟି ପର୍ଯ୍ୟାୟରେ ଆମେ କ୍ଳାନ୍ତି ଅପସାରଣ ଓ ପ୍ରାଣାହୁତି ସହ ଧ୍ୟାନର ଅଭ୍ୟାସ କଲେ, ଯାହାକି ଆମେ କିପରି ଆମ ହୃଦୟ ସହିତ ସଂଯୁକ୍ତ ହେବା ସେଥିନିମିତ୍ତ ଉଦ୍ଦିଷ୍ଟ ଥିଲା। ଆମ ହୃଦୟ ସହିତ ସଂଯୁକ୍ତ ହେବାରେ ବାଧା ସୃଷ୍ଟି କରୁଥିବା ଛାପଗୁଡ଼ିକୁ ସଫାଇ ପ୍ରକ୍ରିୟା ବା କ୍ଲିନିଂ ଦ୍ୱାରା କିପରି ଦୂର କରିପାରିବା, ତାହା ମଧ୍ୟ ଅଭ୍ୟାସ କଲେ। ଆମେ ନିଜ ହୃଦୟ ସହିତ ଯେଉଁ ସଂଯୁକ୍ତ ହେଲେ, ତାକୁ ବଜାୟ ଓ ସୁଦୃଢ଼ ରଖିବା ପାଇଁ ଆବଶ୍ୟକ ଆନ୍ତରିକ ଅବସ୍ଥା କିପରି ସୃଷ୍ଟି କରାଯାଇପାରିବ, ତାହା ମୁଁ ଆଜି ବୁଝାଇବି। ଏହି ଆନ୍ତରିକ ଅବସ୍ଥା ସୃଷ୍ଟି କରିବା ଯେପରି ସହଜ, ତାକୁ ବଜାୟ ଓ ସୁଦୃଢ଼ ରଖିବା ମଧ୍ୟ ସେତିକି ସହଜ ଓ ସରଳ। ପଦ୍ଧତିଟି ବହୁତ ସରଳ। ଏଥିରେ କ'ଣ ହୁଏ, ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା। ସାଧାରଣତଃ ଧ୍ୟାନ ପରେ ଗଭୀର ଧ୍ୟାନମୟ ଚେତନାର ଅବସ୍ଥା, ଯାହାକୁ କି ପୌରାଣିକ ସାହିତ୍ୟରେ ସମାଧି ବୋଲି କୁହାଯାଏ, ତାହା କିଛି ସେକେଣ୍ଡ ବା କିଛି ମିନିଟ୍ ପାଇଁ ରହେ। କିପରି ଆମେ ସେହି ଉଚ୍ଚସ୍ତରୀୟ ଧ୍ୟାନମୟ ଚେତନାକୁ ନିଜ ଭିତରେ ଦିନର ଅଧିକ ସମୟ ଧରି ରଖିପାରିବା, ମୁଁ ତାହା ବର୍ଣ୍ଣନା କରିବି ଏବଂ ଆମେ ତାପରେ ଏକାଠି ଧ୍ୟାନରେ ବସିବା। ଆମେ ଅଭ୍ୟାସ ଦ୍ୱାରା ଧୀରେ ଧୀରେ ନିଜ ଭିତରେ ସେହି ଧ୍ୟାନମୟ ଅବସ୍ଥା ସୃଷ୍ଟି କରିବା। ଏପରିକି ଆମେ ଧ୍ୟାନରେ ବସି ନଥିବା ସମୟରେ, ଯଥା କର୍ମକ୍ଷେତ୍ରକୁ ଗଲାବେଳେ, କାମ କରୁଥିବା ସମୟରେ ଏବଂ ମୁଖ୍ୟତଃ ଶୋଇଲା ବେଳେ ମଧ୍ୟ ଦିନ ଓ ରାତିର ଅଧିକରୁ ଅଧିକ ସମୟ ଏହି ଧ୍ୟାନମୟ ଅବସ୍ଥାକୁ ଆମେ ନିଜ ଭିତରେ ଧରି ରଖିବାକୁ ଚେଷ୍ଟା କରିବା ଉଚିତ। ଏହା କିପରି ସମ୍ଭବ? ଏହାର ଚାବିକାଠି ହେଉଛି ହୃଦୟ ସହିତ ଚକ୍ରାକାର ନିରବଚ୍ଛିନ୍ନ ସମ୍ପର୍କ। ଆମେ କିପରି ସେହି ନିରବଚ୍ଛିନ୍ନ ଚକ୍ରାକାର ସମ୍ପର୍କ ସୃଷ୍ଟି କରିପାରିବା? ଆମେ ପ୍ରଥମେ ଦିନଟିକୁ ପ୍ରାତଃ ଧ୍ୟାନରୁ ଆରମ୍ଭ କରିବା। ପ୍ରାତଃ ନିତ୍ୟକର୍ମ ସାରିଲା ପରେ ମନକୁ ଦୃଢ଼ କରି ନିଜେ ନିଜକୁ କହିବା, ହଁ, ମୁଁ ଧ୍ୟାନ କରିବି। ମୁଁ ନିଜର ଅନ୍ତଃକରଣ ସହିତ ସଂଯୁକ୍ତ ହେବାକୁ ଚାହେଁ। ଏହା ନିଜକୁ ନିଜେ ଏକ ପ୍ରସ୍ତାବ ଭଳି ଏବଂ ଆମେ ନିଜର ହୃଦୟ ସହିତ ଏକଲୟ ହେବାକୁ ଚାହିଁଲା କ୍ଷଣି ଆମର ଦିନଟି ମଧ୍ୟ ସେହି ଦିଗ ଓ ଲୟରେ ବାନ୍ଧି ହୋଇଯାଏ। ତାପରେ ସଫାଇ କ୍ରିୟା ବା କ୍ଲିନିଂ ପଦ୍ଧତି। ଆମେ ଦିନର କାର୍ଯ୍ୟ ସମାପ୍ତି ପରେ ସଫାଇ କ୍ରିୟା କରିବା ବିଧେୟ, କାରଣ ଆମେ ଦିନସାରା ନିଜ ଭିତରେ ଅନେକ ପୁନରାବୃତ୍ତି ହେଉଥିବା ବିଚାର ଓ ଭାବନାଗୁଡ଼ିକୁ ଛାପ ରୂପେ ଜମା କରିଥାଉଁ। ତେଣୁ ସେଗୁଡ଼ିକୁ ଆମେ ପରିଷ୍କାର କରିଥାଉଁ, ଯେପରିକି ଆମ ହୃଦୟ ବା ଅନ୍ତଃକରଣ ଶୁଦ୍ଧ ହେବ। ଶେଷରେ ଠିକ୍ ଶୋଇବାକୁ ଯିବା ପୂର୍ବରୁ କମ୍ ଅବଧି ବିଶିଷ୍ଟ ଏକ ପ୍ରାର୍ଥନାମୟ ଧ୍ୟାନରେ ବସିଥାଉଁ। ଆମର ଧ୍ୟାନକୁ ହୃଦୟ ଭିତରେ ଥିବା ସେଇ ଜ୍ୟୋତିରେ ସ୍ଥିର ରଖି, ଯେପରି ପ୍ରାତଃ ଧ୍ୟାନ ସମୟରେ କରିଥିଲେ, ସେହିପରି ଭାବରେ କିଛି ମିନିଟ୍ ପାଇଁ ଧ୍ୟାନରେ ବସିବା ଏବଂ ଆମ ଭିତରେ ଥିବା ସେଇ ଉଚ୍ଚସ୍ତରୀୟ ସ୍ୱ ସହିତ ଲୟବଦ୍ଧ ହେବା ପାଇଁ ଆନ୍ତରିକତା ପୋଷଣ କରିବା। ଯଦି ସମ୍ଭବ, ଦିନସାରା କରିଥିବା କାର୍ଯ୍ୟଗୁଡ଼ିକରୁ ମନେ ମନେ ଦୃଷ୍ଟି ବୁଲାଇ ଆଣିବା ଏବଂ ଅନୁଧ୍ୟାନ କରିବା ଯେ କେଉଁଠି ଆମେ ଭୁଲ କଲେ ବା କେଉଁଠି ଆମେ ନିଜକୁ ସୁଧାରିବା ଉଚିତ। ଏହିପରି ଦୃଢ଼ ନିଷ୍ପତ୍ତି ହେଉଛି ଉନ୍ନତି ଏବଂ ଆମ ଭିତରେ ଏହି ନିରବଚ୍ଛିନ୍ନ ଉନ୍ନତି ହିଁ ଆମକୁ ସବୁବେଳେ ଆଧ୍ୟାତ୍ମିକ ରୂପେ ଉନ୍ନତରୁ ଉନ୍ନତ କରିଚାଲେ। ତେଣୁକରି ଏହାକୁ ମୁଁ ନିରବଚ୍ଛିନ୍ନ ବିକାଶର ଆଖ୍ୟା ଦେଇଥାଏ। ତ ଶୋଇବା ଆଗରୁ ଆମେ ଏହିପରି ଭାବରେ ପୁଣି ଥରେ ଆମର ହୃଦୟ ବା ଅନ୍ତଃକରଣ ସହିତ ସମ୍ପର୍କକୁ ସୁଦୃଢ଼ କରିଥାଉ। ଆମ ହୃଦୟ ଭିତରୁ ହିଁ ଆମକୁ ଦିଗ୍ଦର୍ଶନ ମିଳିଥାଏ ଏବଂ ହୃଦୟ ହିଁ ହେଉଛି ଆମର ପ୍ରକୃତ ଦିଗ୍ଦର୍ଶକ। ଆମେ ଯେତେବେଳେ ଶୋଇବାକୁ ଯାଉ, ଆମେ ଶୋଇପଡ଼ିଥିଲେ ମଧ୍ୟ ଅବଚେତନ ମନ ଆମର ଅନ୍ତଃକରଣ ସହିତ ସଂଯୁକ୍ତ ଥାଏ ଏବଂ ପରଦିନ ସକାଳର ଧ୍ୟାନ ଅଧିକ ସହଜ ହୁଏ। ତେଣୁ ଆମେ ରାତିର ସେଇ ଶୋଉଥିବା ସମୟକୁ ମଧ୍ୟ ବ୍ୟବହାର କରିବାରେ ସକ୍ଷମ ହୋଇଥାଉ। ଏହା ସତ ଯେ ଶୋଇବା ଦ୍ୱାରା ଆମକୁ ଆରାମ ମିଳେ ଏବଂ ଶାରୀରିକ ସ୍ତରରେ ଆମେ ତାଜା ଅନୁଭବ କରୁ, କିନ୍ତୁ ବର୍ତ୍ତମାନ ଆମେ ସେହି ସମୟକୁ ମଧ୍ୟ ନିଜର ଚେତନାର ଦ୍ରୁତ ବିକାଶ ପାଇଁ ବ୍ୟବହାର କରିବା। ଯୋଗ ଶାସ୍ତ୍ରରେ ଆମେ ସୁଷୁପ୍ତି ବା ଗଭୀର ସୁପ୍ତି ଅବସ୍ଥାରୁ ତୁରୀୟ ଅବସ୍ଥା ବା ଚତୁର୍ଥ ଅବସ୍ଥାକୁ ଯିବାର ଦେଖିଥାଉ, ଯାହାକୁ କି ବହୁତ ଉଚ୍ଚ ଅବସ୍ଥା ବୋଲି ବର୍ଣ୍ଣନା କରାଯାଇଛି। ହୁଏତ ଭବିଷ୍ୟତରେ ଆମେ ତୁରୀୟ ଓ ତୁରୀୟାତୀତ ଅବସ୍ଥା ଏବଂ ଚତୁର୍ଥ ଅବସ୍ଥା ଓ ତାଠୁ ଉଚ୍ଚ ଅବସ୍ଥା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସକ୍ଷମ ହୋଇପାରୁ। ସେ ଯାହା ହେଉ, ସଚେତନ ଭାବରେ ସକାଳେ ସର୍ବପ୍ରଥମେ ଆମେ ଯାହା କରିଥାଉଁ ତାହା ହେଲା ହୃଦୟ ସହିତ ସଂଯୁକ୍ତ ହେବା ଏବଂ ସବା ଶେଷରେ ଶୋଇବାକୁ ଗଲାବେଳେ ଯାହା କରିଥାଉଁ ତାହା ହେଉଛି ଅବଚେତନ ସହିତ ନିଜକୁ ସଚେତନ ଭାବରେ ସଂଯୁକ୍ତ କରିବା ଏବଂ ସମୟକ୍ରମେ ବାରମ୍ବାର ନିୟମିତ ଭାବରେ ଚକ୍ରାକାରରେ ଏହିପରି ସଂଯୁକ୍ତ ହେବା ଦ୍ୱାରା ଆମେ ଚିରକାଳ ପାଇଁ ନିଜ ହୃଦୟ ସହିତ ଲୟବଦ୍ଧ ହେବାର ଉଚ୍ଚତମ କ୍ଷମତା ହାସଲ କରିଥାଉ। ସେଥିପାଇଁ ମୁଁ ଏକ ନିୟମିତ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରିବାକୁ ପରାମର୍ଶ ଦେଉଛି। ଆମେ ନିୟମିତ ଧ୍ୟାନ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବାଛିବା। ଏହି ବିଧିବଦ୍ଧତା ଆମକୁ ଅନେକ ପରିମାଣରେ ସାହାଯ୍ୟ କରିଥାଏ। ଏହା ଆମ ତନ୍ତ୍ର ମଧ୍ୟରେ ଏକ ଜୈବିକ ଘଡ଼ି ଖଞ୍ଜିଦେବା ଭଳି କାର୍ଯ୍ୟ କରେ। ତେଣୁକରି ଠିକ୍ ଅଛି ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଏକାଠି ହୋଇ ସବୁଦିନଠାରୁ ଅଧିକ ଧ୍ୟାନ କରିବା। କୋମଳ ଭାବରେ ନିଜର ଆଖିକୁ ବନ୍ଦ କରନ୍ତୁ। ଆମେ ବର୍ତ୍ତମାନ ଧ୍ୟାନ କରିବା। ଦୟାକରି ଆପଣ ଯେଉଁ ଆସନରେ ବସିଛନ୍ତି ଠିକ୍ ସେହି ଆସନ ବା ଭଙ୍ଗୀରେ ଆରାମରେ ବସନ୍ତୁ ଏବଂ ନିଜର ଧ୍ୟାନକୁ ଧୀରେ ଧୀରେ ହୃଦୟ ଆଡ଼କୁ ନେଇ ସେଥିରେ ବୁଡ଼ି ଯାଆନ୍ତୁ। ଭାବନ୍ତୁ ଯେ ମୋ ହୃଦୟରେ ଥିବା ଦିବ୍ୟ ଜ୍ୟୋତି ମୋର ଧ୍ୟାନକୁ ଭିତର ଆଡ଼କୁ ଆକର୍ଷିତ କରୁଛି। ଯଦି ଭାବନା ଆସେ, ବାସ୍ ନିଜକୁ ମନେ ପକାଇ ଦିଅନ୍ତୁ ଯେ ଆମେ ଧ୍ୟାନରେ। ତ ଚାଲନ୍ତୁ ଧ୍ୟାନରେ ବସିବା।
That's all. ତ ପ୍ରିୟ ବନ୍ଧୁଗଣ, ଧ୍ୟାନ ପରେ ଆପଣ କ'ଣ ଅନୁଭବ କଲେ ତାହାକୁ ସଂକ୍ଷିପ୍ତରେ ଟିପି ରଖନ୍ତୁ। ଆପଣ କିପରି ଅନୁଭବ କଲେ କିଛି ମିନିଟ୍ ପାଇଁ ନିରୀକ୍ଷଣ କରନ୍ତୁ। ସମଗ୍ର ଶରୀର, ମନ ଓ ହୃଦୟରୁ ମନେ ମନେ ଥରେ ଦୃଷ୍ଟି ବୁଲାଇ ଆଣନ୍ତୁ। ଏହି ଅବସ୍ଥାରେ ରହନ୍ତୁ ଏବଂ ଏହାକୁ ନିଜ ଭିତରେ ରହିଯିବାକୁ ଦିଅନ୍ତୁ। ଆପଣମାନେ ଲେଖିପାରିବେ ଯେ ଧ୍ୟାନରେ ବସିଥିବା ବେଳେ ଆପଣଙ୍କ ଧ୍ୟାନ କେଉଁଠି ଥିଲା, ଆପଣ ବର୍ତ୍ତମାନ କିପରି ଅନୁଭବ କରୁଛନ୍ତି, ଧ୍ୟାନ ସମୟରେ କିଛି ପ୍ରେରଣା ବା ଚିନ୍ତାଧାରା ଆସିଥିଲା କି? ଏଗୁଡ଼ିକ ନିଜ ଡାଏରୀରେ ଲେଖିପାରିବେ। କିଛି ଦିନର ଧ୍ୟାନ ପରେ ଆପଣ ଉନ୍ନତି ଅନୁଭବ କରିବେ। ହାର୍ଟଫୁଲନେସ୍ ଧ୍ୟାନ ଯେଉଁ ସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଥାଏ, ସେଗୁଡ଼ିକ ହେଲା ଆପଣଙ୍କ ଆନ୍ତରିକ ଅବସ୍ଥା, ଏହି ପଦ୍ଧତିକୁ ଆୟତ୍ତ କରିବାର ଆତ୍ମବିଶ୍ୱାସ ଏବଂ ଏହାର ପ୍ରଭାବକୁ ନିରୀକ୍ଷଣ କରିବାର କ୍ଷମତାର ବିକାଶ। ଶୋଇବା ପୂର୍ବରୁ କିଛି ସମୟ ଧ୍ୟାନରେ ବସିବା ଦ୍ୱାରା ମୁଁ ନିଜକୁ ମନେ ପକାଇ ଦେବାକୁ ଚାହେଁ ଯେ ମୁଁ ନିଜକୁ ଜଣେ ଆହୁରି ଭଲ ମଣିଷ ରୂପେ ଗଢ଼ି ତୋଳିବି। ପ୍ରକୃତରେ ତାହା କ'ଣ ଯାହାକି ମୋର ଆଗକୁ ଯାତ୍ରା ସମୟରେ ପଛକୁ ଟାଣୁଛି, ଯାହା ମୋର ଚେତନାର ବିକାଶରେ ବାଧା ସୃଷ୍ଟି କରୁଛି? ମନ୍ଦ କର୍ମ ଦ୍ୱାରା ଆମେ ନିମ୍ନଗାମୀ ହୋଇଥାଉ ଏବଂ ଦୟା, ସହାନୁଭୂତି ଏସବୁ ଉତ୍ତମ ଗୁଣଗୁଡ଼ିକ ଆମର ଆତ୍ମାର ଉର୍ଦ୍ଧ୍ୱଗତିରେ ସହାୟକ ହୁଅନ୍ତି। ଆମେ ପ୍ରତ୍ୟେକ ଦିନକର କାର୍ଯ୍ୟ ଶେଷରେ ରାତିରେ ଶୋଇବାକୁ ଯିବା ପୂର୍ବରୁ ନିଷ୍ପତ୍ତି ନେବା ଓ ନିଶ୍ଚୟ କରିବା ଯେ ଆମେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ ସବୁ କାର୍ଯ୍ୟଠାରୁ ଦୂରେଇ ରହିବା। ଆମେ ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆସୁଛୁ। ପ୍ରତିଦିନ ଆପଣମାନଙ୍କର ନୂତନ, ଗଭୀର ଏବଂ ଦୀର୍ଘସ୍ଥାୟୀ ଅନୁଭବ ଗୁଡ଼ିକ ଆସିବ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ନିଶ୍ଚିତ ରୂପେ ଏହାକୁ ଅନୁଭବ କରିବେ। ଅନ୍ୟ କାର୍ଯ୍ୟଗୁଡ଼ିକ ପରି ଧ୍ୟାନରେ ମଧ୍ୟ ଦକ୍ଷତା ଓ ଶୃଙ୍ଖଳା ଦରକାର। ଅଭ୍ୟାସ କରନ୍ତୁ ଏବଂ ଫଳାଫଳ ଦେଖନ୍ତୁ। ଶେଷରେ ଆଉ ଏକ ଜିନିଷକୁ ମୁଁ ଗୁରୁତ୍ୱ ଆରୋପ କରିବି। ଆପଣ ଯେତେବେଳେ ଧ୍ୟାନ କରୁଛନ୍ତି, ଏକ ଆନନ୍ଦମୟ ହୃଦୟ ଏବଂ ସକାରାତ୍ମକ ମନୋଭାବ ନେଇ ଧ୍ୟାନ କରନ୍ତୁ। ମନେ ରଖନ୍ତୁ, ଧ୍ୟାନ ଏକ ଆନନ୍ଦଦାୟକ କାର୍ଯ୍ୟ ହେବା ଉଚିତ, ତେବେ ହିଁ ଆମେ ଏଥିରେ ଦକ୍ଷତା ହାସଲ କରିପାରିବା। ନମସ୍କାର ଏବଂ ଧନ୍ୟବାଦ।
ବିଗତ କିଛି ଦିନ ଧରି ଆମ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଆମେ ବହୁତ ଆନନ୍ଦିତ ଏବଂ ଆମର ବିଶ୍ୱାସ ଯେ ଏହି ପଦ୍ଧତିକୁ ପ୍ରତିଦିନ ଆପଣମାନେ ଅଭ୍ୟାସ କରିବେ ଏବଂ ଧ୍ୟାନକୁ ଗଭୀର କରିବା ପାଇଁ ଭବିଷ୍ୟତ ଜୀବନରେ ମଧ୍ୟ ଏହାକୁ ଜାରି ରଖିବେ। ଧନ୍ୟବାଦ।